ଅପରାହ୍ନ ପର୍ଯ୍ୟନ୍ତ ପାକ ନିକ୍ଷେପ କରାଯାଇଛି। ସନ୍ଧ୍ୟା ସମୟରେ ଗ୍ରହଣ ଛାଡ଼ିଲେ ରୋଷେଇବାସ କାର୍ଯ୍ୟ ଆରମ୍ଭ କରାଯିବ। ଆସନ୍ତାକାଲି ଅଛି ହୋଲି ପର୍ବ, କିଛିଟା ପ୍ରଭାବ ପଡ଼ିପାରେ, କିନ୍ତୁ ବିଶ୍ୱରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଲୋକଙ୍କ ମନକୁ ଫିକା କରିଦେଇଛି। ଭାରତ ମଧ୍ୟ ତା ଦେହରେ ସାମିଲ ହେଇପାରେ ବୋଲି ଅନୁମାନ କରାଯାଉଛି, କାରଣ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ପ୍ରାରମ୍ଭିକ ସ୍ଥାନରେ ପହଞ୍ଚିଛି। ଆଜିର ଯେଉଁ ଗ୍ରହଣ ଦୋଳ ପୂର୍ଣ୍ଣିମାକୁ ପ୍ରଭାବ ପକାଇଛି, ଠାକୁରଙ୍କ ନୀତିକାନ୍ତି ତା ଯଥାବିଧି।